Hello friends, welcome to my YouTube channel. Friends, Raja ବଜାରରେ ରଜର ମଜାକୁ ଦ୍ୱିଗୁଣିତ କରିବା ପାଇଁ ସିନେମା ହଲ୍ରେ ଦର୍ଶକମାନଙ୍କର ଭିଡ଼ ଜମିଛି ବୋଉ ବୁଟୁ ଭୂତ ମୁଭି ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଫିଲ୍ମଟି ତ ସୁପରହିଟ୍ ହୋଇଛି ଏବଂ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଜମିଛି ଫିଲ୍ମଟି ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଫିଲ୍ମ ପଛରେ ଥିବା କିଛି ଅଜଣା କଥା। ତେଣୁ କ'ଣ ସେ ଅଜଣା କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବକ୍ସ ଅଫିସରେ ରଜରେ ରିଲିଜ୍ ହୋଇଥିବା ବୋଉ ବୁଟୁ ଭୂତ ଫିଲ୍ମ ସୁପରହିଟ୍ ହୋଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏହି ହରର ମୁଭିଟି ଦର୍ଶକମାନଙ୍କର ମନକୁ କିଣି ନେଇଛି। ତେବେ ଏହି ମୁଭିରେ ଆପଣମାନେ ରତ୍ନମାଳା କ୍ୟାରେକ୍ଟରରେ ଦେଖିବାକୁ ପାଇଛନ୍ତି ଅପରାଜିତା ମହାନ୍ତିକୁ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ଭଲ କଳାକାର। ହେଲେ ଦର୍ଶକ ବନ୍ଧୁ, ଏହିସବୁ ପଛରେ ଥିବା ରହସ୍ୟକୁ ଆସନ୍ତୁ ଜାଣିବା। ଯେତେବେଳେ ମୁଭିଟି ହେବ ବୋଲି ସମସ୍ତ କଳାକାରଙ୍କୁ ବଛାଯାଇଥିଲା, ପ୍ରଥମେ ରତ୍ନମାଳା ଚରିତ୍ର ପାଇଁ ଅଫର୍ ଦିଆଯାଇଥିଲା ଅପରାଜିତା ମହାନ୍ତିକୁ। ଆପଣମାନେ ତ ଜାଣିଥିବେ, ଖୁବ୍ ଭଲ କଳାକାର ଏବଂ ବହୁ ଅଭିଜ୍ଞତାର ଗନ୍ତାଘର ହେଉଛନ୍ତି ଅପରାଜିତା ମହାନ୍ତି। ତେଣୁ ଏହି ଚରିତ୍ରକୁ ସେ ଖୁବ୍ ଭଲ ଭାବରେ କରିପାରିବେ ବୋଲି ପ୍ରଥମେ ତାଙ୍କୁ ଏହି କ୍ୟାରେକ୍ଟରର ଅଫର୍ଟି ମିଳିଥିଲା। ମାତ୍ର ଏଥିପାଇଁ ସଫା ସଫା ମନା କରିଦେଇଥିଲେ ଅପରାଜିତା ମହାନ୍ତି। କାରଣ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଅପରାଜିତା ମହାନ୍ତି ଖୁବ୍ ଭାଙ୍ଗି ପଡ଼ିଥିଲେ ମାନସିକ ସ୍ତରରେ। ସେ ନିଜକୁ ଖୁବ୍ ଦୁର୍ବଳ ମନେ କରୁଥିଲେ। ତେଣୁ ସେ ଆଉ ଫିଲ୍ମରେ କାମ କରିବେ ନାହିଁ ବୋଲି ଭାବିଥିଲେ ଏବଂ ଇଣ୍ଡଷ୍ଟ୍ରିଠାରୁ ଦୂରେଇ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ତେଣୁ ସେ ଏହି ଅଫର୍ଟିକୁ ମନା କରିଦେଇଥିଲେ। ଏହାପରେ ଏହି କ୍ୟାରେକ୍ଟର ନିମନ୍ତେ ଅଫର୍ ଦିଆଯାଇଥିଲା ରଚନା ବାନାର୍ଜୀଙ୍କୁ। ରଚନା ବାନାର୍ଜୀ ମଧ୍ୟ ଜଣେ ଖୁବ୍ ଲୋକପ୍ରିୟ କଳାକାର। ତେଣୁ ସେ ଏହି ଚରିତ୍ରକୁ ଉପଯୁକ୍ତ ଭାବରେ ନିଭେଇ ପାରିବେ ବୋଲି ଭରସା ରଖିଥିଲେ ପ୍ରଯୋଜକ। ମାତ୍ର ରଚନା ମଧ୍ୟ ମନା କରିଦେଇଥିଲେ ଏହି ଫିଲ୍ମରେ ଅଭିନୟ କରିବେ ନାହିଁ ବୋଲି। ଏହାର କାରଣ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ କହିଥିଲେ ତାଙ୍କର କଲିକତାରେ ଏବେ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ କାମ ଚାଲିଛି, ତେଣୁ ସେ ଟାଇମ୍ରେ ସେ କରିପାରିବେ ନାହିଁ। ଯେହେତୁ ସେ ନିଜ ଲାଇଫ୍ରେ ବହୁତ ବିଜି ଅଛନ୍ତି, ତେଣୁ ରତ୍ନମାଳା ଚରିତ୍ର ନିମନ୍ତେ ସେ ମନା କରିଦେଇଥିଲେ। ଏହାପରେ ବାବୁସାନ ଏହି ଚରିତ୍ର ନିମନ୍ତେ ନିଜ ମା ଅପରାଜିତାଙ୍କୁ ଅଭିନୟ କରିବା ନିମନ୍ତେ କନଭିନ୍ସ କରାଇଥିଲେ। ବହୁତ ବୁଝେଇଲା ପରେ ଅପରାଜିତା ମହାନ୍ତି ପୁଅର କଥାକୁ ରଖିଥିଲେ ଏବଂ ରତ୍ନମାଳା ଚରିତ୍ରରେ ଅଭିନୟ କରିବାକୁ ରାଜି ହୋଇଥିଲେ, ଯାହାକୁ ଆପଣମାନେ ଏବେ ଫିଲ୍ମରେ ଦେଖୁଛନ୍ତି ରତ୍ନମାଳା ଚରିତ୍ରରେ। ତେଣୁ ଫ୍ରେଣ୍ଡସ୍, ଫିଲ୍ମଟି ତ ଏବେ ଖୁବ୍ ହିଟ୍ ହୋଇଛି। ଲୋକମାନେ ବହୁତ ଭଲ ରେସ୍ପନ୍ସ ରହିଛି ଏହି ଫିଲ୍ମଟିକୁ ନେଇ ଏବଂ ଆମେ ଆଶା କରୁଛୁ ଏଇଭଳି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଗୁଡ଼ିକ ସୁପରହିଟ୍ ହେଉ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।